ସରି ବଡ଼ ମା, ସେ କଥା କ'ଣ କି ମୋର ତ ସବୁ ଫ୍ୟାମିଲି, ମାନେ ମୋ ପରିବାର ତ ସେପଟେ ଅଛନ୍ତି ନା, ତ ମୋତେ ଲାଗୁଛି ମୋର ବି ସେପଟକୁ ଯିବା ଉଚିତ। ମୋତେ ଲାଗୁଛି ଯେ ଚନ୍ଦନ ତ ଗୌରୀ ଦିଦି ଆଉ କେଦାର ଭାଇଙ୍କର ସପୋର୍ଟରେ ହିଁ ରହିବେ, ସେଥିପାଇଁ। ଦେଖନ୍ତୁ ବଡ଼ ମା, ଯିଏ ମୋତେ ପୁରୁଣା କାଳିଆ ଚିନ୍ତାଧାରା ଭାବିବା କଥା ଭାବନ୍ତୁ, ହେଲେ ମୋ ସ୍ୱାମୀ ତ ମୋର ନା, ମୋ ସ୍ୱାମୀ ଯାହା କହିବେ ମୁଁ ତ ସେଇଆ କରିବି ନା। ସତ କଥାଟା ହେଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣଙ୍କୁ ଭଲ ପାଆନ୍ତି ବୋଲି ତ ଏକାଠି ହେଇକି ରୁହନ୍ତି। ତେଣୁ ମୋତେ ବି ଗୌରୀ ଦିଦିଙ୍କ ପଟକୁ ହିଁ ଯିବାକୁ ପଡ଼ିବ। ମୋତେ କ୍ଷମା କରିଦେବ ବଡ଼ ମା।
ଏଇ, ପାଲା ଗାଇବା ବନ୍ଦ କରିକି ଯୋଉ ସାଇଡକୁ ଯିବା କଥା ଶୀଘ୍ର ଯା।
ଦୁର୍ଗା, ଗୌରୀକି ଯିବାକୁ ପଡ଼ିବ ତ ଆମେ ସମସ୍ତେ ତା ସହିତ ଯିବୁ। ତାପରେ ତମେ ଆଉ ତମ ଝିଅ ରହିକି ଏ ଘରେ ରାଜ କର।
ଜାଣିଛ, ମୁଁ ଏବେ ଅସହାୟ। ମୋର ଆଶା ଆଶ୍ରୟ କିଛି ନାହିଁ। ମୁଁ କିଛି କରିପାରିବିନି, ମୁଁ କିଛି ପାରିବିନି। ସେଇଥିପାଇଁ ତମେ ସମସ୍ତେ ମୋ ମଜାକ ଉଡ଼ାଉଛ ନା? ହେଲେ ଜାଣିଥା, ତମେ ମାନେ ପାପ କରୁଛ, ପାପ। ଆଉ ଏଇ ପାପକୁ କେମିତି ଧୋଇବ? କୋଉଠି ଧୋଇବ? ନିଜ ସ୍ତ୍ରୀକୁ ଏଠି ସମସ୍ତଙ୍କ ସାମ୍ନାରେ ଅପମାନ ଦେଇକି ବହୁତ ମଜା ଲାଗୁଛି ନା ତମକୁ? ବହୁତ ମଜା ଲାଗୁଛି। ହେଲେ ମନେ ରଖ, ତମେ ମାନେ ମୋ ସାଙ୍ଗରେ ଯାହା କରିବା କଥା କର, ମୁଁ କିଛି କହିବିନି। ହେଲେ ଯଦି ମୋ କାବ୍ୟର କିଛି କ୍ଷତି ହୁଏ, ତାହେଲେ ମୁଁ ମୋ ଜୀବନ ଦେଇଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ତାପରେ ତମେ ତମର ଏଇ ପଲଟନ ଧରିକି ଏଇଠି ପଡ଼ିଥିବ, କାନ୍ଦିବ, ସାରା ଜୀବନ କାନ୍ଦିବ, ପସ୍ତେଇବ ମୋ ପାଇଁ ତମେ।
ଏତେ ପଇସା ଦେବି ଯେ ତୋତେ ସାରା ଜୀବନ କିଛି ବି କରିବାକୁ ପଡ଼ିବନି, ତୁ ବସି ବସିକା ଖାଇବୁ। କିନ୍ତୁ ଯଦି ତୁ ମୋତେ ସାହାଯ୍ୟ କରୁ।
ଦେଇ, କ'ଣ ସାହାଯ୍ୟ କରିବି?
ତତେ ଏଇ ଝିଅର ଜାଗା ନେବାକୁ ପଡ଼ିବ।
ଇଲୋ ମାଲୋ, ଏ ଝିଅ ତ ମୁଁ। ଆଉ ବାରଣ।
ଚମକି ପଡ଼ିଲୁ ନା? ମୁଁ ବି ଯେବେ ଆଜି ତତେ ହଠାତ୍ ଦେଖିଲି, ଠିକ୍ ଏମିତି ଆଶ୍ଚର୍ଯ୍ୟ ହେଇଥିଲି। ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। କିନ୍ତୁ ଯାଇ ଏଇଟା ନା ଭଗବାନଙ୍କ ଖେଳ, ସିଏ ଆମ ଦି ଜଣଙ୍କୁ ଭେଟ କରିବାକୁ ଚାହୁଁଥିଲେ। ତୁ ବି ଜୀବନରେ ବହୁତ ଦୁଃଖ କଷ୍ଟ ପାଇ କ'ଣ କରିବୁ ତାର ବାଟ ପାଉନଥିଲୁ, ଆଉ ମୁଁ ବି ଜୀବନର ବାଟ ହୁଡ଼ି କ'ଣ କରିବି ସେ ରାହା ପାଉନଥିଲି। ଲାଗୁଥିଲା ସବୁ ବାଟ ଯେମିତି ସରିଯାଇଛି, କେତେ ଦୌଡ଼ିବ, କୁଆଡ଼େ ଯିବ। ମୁଁ ମୋ ନିଜକୁ ମାରିଦେବାକୁ ଚାହୁଁଥିଲି। କାହା ପାଇଁ ଜାଣ? ଏଇ ଝିଅଟି ପାଇଁ। ଆମ ଦି ଜଣ ଦୁଃଖିନୀ ନାରୀଙ୍କୁ ଦେଖ ଭାଗ୍ୟ କେମିତି ଭେଟ କରେଇଦେଲା, ଯେମିତି ଆମେ ଦୁହେଁ ଦୁହେଁଙ୍କର ସାହା ହେଇପାରିବା।
ଯଦି ଏଇଭଳିଆ କଥା, ତାହେଲେ ମୁଁ ତମକୁ ହେଲ୍ପ କରିବି ଦେଇ, କିନ୍ତୁ କେତେ ଦିନ ସେ ଝିଅର ଜାଗା ନେବାକୁ ପଡ଼ିବ? କାରଣ ମୋର ବି ତ ଜୀବନ ଅଛି, ଆଉ ମୁଁ ବି ତ ଯିବି ନା।
ସେ ଦାୟିତ୍ୱ ମୋର। ତୁ ଖାଲି ଥରୁଟେ ଏଇ ଝିଅ ଗୌରୀର ଜାଗା ନେବୁ, ଆଉ ତାପରେ ମୁଁ ତତେ ସେଠୁ କେମିତି ବାହାର କରିବି ଆଉ ତୋ ଜୀବନକୁ ମୁଁ କେମିତି ଫେରେଇ ଦେବି, ସେଇ ଦାୟିତ୍ୱ ତୁ ମୋ ଉପରେ ଛାଡ଼ିଦେ।
ଦେଇ, ମୁଁ ସବୁ କିଛି କରିପାରିବି, କିନ୍ତୁ କାହାରି କି ମାରିପାରିବିନି କି କାହାକୁ ଆଘାତ ଦେଇପାରିବିନି। ଦେଇ, ତା ଛଡ଼ା ମତେ ଯାହା କହିବ ମୁଁ ସବୁ କିଛି କରିବି।
ଠିକ୍ ଅଛି, ଏଇଟା ଆମ ଭିତରର ଡିଲ୍। ଚାଲ, ଆଗେ ତୋର ରହିବାର ବ୍ୟବସ୍ଥା କରି ତୋର ଟ୍ରିଟମେଣ୍ଟ ଆରମ୍ଭ କରେ। ଥରେ ତୁ ଖାଲି ଫିଟ୍ ହେଇଗଲେ ଆମେ ଆଗକୁ ପାଦ ବଢ଼େଇବା।
ଠିକ ଅଛି ଦେଇ।
ମୁଁ ଯାହା କହୁଛି ସମସ୍ତେ ଶୁଣ। ଆରେ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତା ଭଳିଆ ଗୋଟେ ସ୍ୱାର୍ଥପର ଝିଅ କେବେ ନିଜର କିଛି କ୍ଷତି କରିପାରିବନି। ଆଉ ଏମିତିରେ ବି ସିଏ ଯଦି ଏଠିକି ଆସେ, ତାହେଲେ ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ପୃଥ୍ୱୀ, ଦେଖ, ତୋର ରାଗିବା କଥା ଅଲଗା, ହେଲେ ଏମିତି ତାକୁ ଘରୁ ବାହାର କରିଦେବାଟା ଠିକ୍ ହଉନି। ସେ ତ ଝିଅ, ଏକଥା ତୁ ଭୁଲି ଯାଆନି।
ସିଏ ମୋ ଝିଅ, ସେଇଟା ହଉଛି ତମର ଦୁର୍ଭାଗ୍ୟ। ମୋ ଝିଅ, ସେଇଥିପାଇଁ ତାକୁ ପୋଲିସରେ ଦେଇପାରୁନୁ, ସେଇଟା ହଉଛି ତାର ଭାଗ୍ୟ। କିନ୍ତୁ ତାକୁ ମୁଁ ଏ ଘରେ ରଖେଇଦେବିନି। ତାର ରହିବା ବ୍ୟବସ୍ଥା ମୁଁ ଅଲଗା କୋଉଠି କରିଦେଇପାରେ, କିନ୍ତୁ ସିଏ ଏ ଘରେ ରହିପାରିବନି, ବାସ୍।
ଉଠ ଏଠୁ। ଆରେ, କିଏ ଆସି ତାକୁ ନିଅ, ଉଠ ଏଠୁ।
ଗୌରୀ, ତୁ ମତେ କ୍ଷମା କରିଦେ। ଡାଡକୁ କହ ସିଏ ବି ମତେ କ୍ଷମା କରିଦିଅନ୍ତୁ, କାରଣ ସେ ତୋ ଛଡ଼ା ଆଉ କାହା କଥା ବି ଶୁଣନ୍ତିନି। ଆଉ ଏବେ ତୋ ଛଡ଼ା ମତେ ସାହା ହବାକୁ ଆଉ କେହି ବି ନାହାନ୍ତି।
ୟାଙ୍କ ଦେହ ବହୁତ ଖରାପ ଅଛି, ୟାଙ୍କୁ କମ୍ପ୍ଲିଟଲି ବେଡ୍ ରେଷ୍ଟ ଦରକାର।
ଦେଖନ୍ତୁ ଡକ୍ଟର, ଆପଣ ଯାହା ବି କରନ୍ତୁ କିନ୍ତୁ ଶୀଘ୍ର ତାକୁ ଭଲ କରି ଫିଟ୍ କରିଦିଅନ୍ତୁ।
ସେଇଟା ତ ମୁଁ କରିବି, କିନ୍ତୁ ସେ ନିଜେ ନିଜ ଦେହର ଯତ୍ନ ନେବା ଦରକାର ନା। ଆଉ ତାଙ୍କୁ କଣ୍ଟିନ୍ୟୁ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ ଯେଉଁ ମେଡ଼ିସିନ ଦେବି ସେଇଟା ତାଙ୍କୁ ପ୍ରତିଦିନ ଖାଇବାକୁ ପଡ଼ିବ।
ମୁଁ ସବୁ କରିବି, ମତେ ବାସ୍ ଟିକେ ଭଲ କରିଦିଅ।
Thank you.
ଏଇସବୁ ମେଡ଼ିସିନ ତାକୁ ଆଣିକି ଦେବେ।
ଆଜ୍ଞା।
ଏଥର ମୁଁ ଆସୁଛି।
ତୁ ତ ନିଜର ଯତ୍ନ ନେଇଯାଇ, କାହିଁକି ନା ତୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତୋ ଦେହ ଜଲ୍ଦି ଭଲ ହେଇଯାଉ, ତାପରେ ତୋ ଟ୍ରେନିଂ ମୁଁ ଆରମ୍ଭ କରିଦେବି। ତାପରେ ତୋ ଜାଇରୁ ଗୌରୀ ପାଲଟିବାର ପର୍ବ ଆରମ୍ଭ ହେବ। କିନ୍ତୁ ତା ଆଗରୁ ମୋତେ ମୋ ପାଦ ସାମ୍ନା ରାସ୍ତାକୁ ମରାମତି କରିବାକୁ ପଡ଼ିବ। ମୁଁ ଆଗ ମୋ ରାସ୍ତାର ମରାମତି କରିନିଏ। ମୋତେ ଖାଲି ଥରୁଟେ ଘରେ ଏଣ୍ଟ୍ରି ଦେଇଦେ ଗୌରୀ, ତାପରେ ତତେ ଘରୁ ବାହାର କରିବାର ବାଟ ମୁଁ ଖୋଲିକି ବସିଛି। ମୁଁ ଜାଣିଛି ଗୌରୀ, ତୋତେ ଲାଗୁଥିବ ଏ ଦୁନିଆରେ ଯଦି ସବୁଠୁ ଖରାପ ମଣିଷ କେହି ଥାଏ ତାହେଲେ ସିଏ ହେଉଛି ମୁଁ। ହେଲେ ସବୁଠୁ ଖରାପ ମଣିଷକୁ ବି ତ ଗୋଟେ ସୁଯୋଗ ଦବା କଥା ନା।
ଆରେ, ତତେ ସୁଧୁରି ଯିବା ପାଇଁ କେତେ ସୁଯୋଗ ଦବୁ? ତତେ ସୁଯୋଗ ଦେଇ ଦେଇ ଆମେ ପୁରା ଥକି ଗଲୁଣି। ତତେ ସୁଯୋଗ ଦବା ଅର୍ଥ ଦୁର୍ଯୋଗକୁ ଡାକିବା, ଏକଥା ବୁଝିବାକୁ ଆଉ ବାକି ଅଛି? କାରଣ ତୁ ସୁଯୋଗ ପାଇବା ମାତ୍ରେ ସମସ୍ତଙ୍କୁ ଧୋକା ଦଉ। ଆମେ ପୁଣି ଥରେ ତୋ ଉପରେ କେମିତି ବିଶ୍ୱାସ କରିବୁ?
ତୋର ଆଉ କୌଣସି ନାଟକକୁ ଏ ଘରେ କେହି ବିଶ୍ୱାସ କରିବେନି।
ବାପା, ଦିଦିଙ୍କୁ ଆଉଥରେ ସୁଯୋଗ ଦିଅନ୍ତୁ।
ଆଉ କେତେ ଭୁଲ କଲା ପରେ ଆମେ ତାକୁ ଦଣ୍ଡ ଦେବା? ଆରେ ଇଏ ତ ଭାଇ ପିୟୁଷକୁ ମାରିଦେବା ପାଇଁ ଗୁଣ୍ଡା ଲଗେଇଥିଲା। ୟାର ପାଇଁ କେଦାରର କୋଉ ଅବସ୍ଥା ହେଲା ତୁ କଣ ଭୁଲି ଯାଇଛୁ? ଏବେ ବି ଏ ପିୟୁଷକୁ ନିର୍ଦ୍ଦୟ ଭାବେ ଗାଡ଼ି ଚଢ଼େଇ ମାରି ଦେଇଥାନ୍ତା। ଏ ଝିଅ ଏତେ ତଳକୁ ଚାଲି ଯାଇଛି ଯେ ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷକୁ ବି ମାରି ଦେଇପାରେ। ଏତେ ଡେଞ୍ଜରସ୍ ଝିଅକୁ ମୁଁ ଏ ଘରେ ରଖିପାରିବିନି। ନାଇଁ, ବାହାର ଚାଲ, ବାହାର, ବାହାର ଏଠୁ, ବାହାର ଯା, ବାହାର ଏଠୁ। ଆଉ ଥରେ ଆସି ତୋ ନିର୍ଲଜ୍ଜ ମୁହଁ ମତେ ଦେଖେଇବୁନି, ଶୁଣିପାରିଲୁ ତୁ? ପଳା ଏଠୁ।
ବାପା, ମୁଁ ଜାଣିଛି ଦିଦି ଯାହା ଭୁଲ କରିଛନ୍ତି ତାର କ୍ଷମା ନାହିଁ, କିନ୍ତୁ ଆପଣ ଥରୁଟେ ଭାବନ୍ତୁ। ମୁଁ ତାଙ୍କ ସାଇଡ୍ ନଉନି, କିନ୍ତୁ ଆପଣ ଥରଟେ ଭାବନ୍ତୁ, ସେ ଆପଣଙ୍କ ଝିଅ।
ଆରେ ଝିଅ ବୋଲି ତ ତାକୁ ଏପର୍ଯ୍ୟନ୍ତ ପୋଲିସରେ ଦେଇନି, ନହେଲେ ଏହାର କୃତକର୍ମର ଦଣ୍ଡ କେବଳ ସେମାନେ ଦେଇପାରିବେ।
ବାପା, ଆପଣ ଥରୁଟେ ଭାବନ୍ତୁ, ଯଦି କାବ୍ୟା ଦିଦି ଏ ଘରେ ନ ରହିବେ ତାହେଲେ ଦୁର୍ଗା ମା କ'ଣ ଖୁସିରେ ରହିପାରିବେ? ଆଉ ଦୁର୍ଗା ମାଙ୍କୁ ଦୁଃଖରେ ଦେଖିକି ଆପଣ କ'ଣ ଖୁସିରେ ରହିପାରିବେ? ଯେତେବେଳେ ଆପଣ ଦି ଜଣ ଏ ଘରେ ଦୁଃଖୀ ଥିବେ, ଘରର ଅନ୍ୟ ସମସ୍ତେ କେମିତି ଖୁସିରେ ରହିବେ? ସମସ୍ତଙ୍କ କଥା ଥରେ ଭାବନ୍ତୁ, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏ ଗୋଟେ ନିଷ୍ପତ୍ତି ପାଇଁ ଏ ପରିବାର, ଏ ଘରର ସମସ୍ତେ ଦୁଃଖୀ ହେଇଯିବେ।
ସହିଯିବି ମୁଁ, ସବୁ ଦୁଃଖ କଷ୍ଟକୁ ସହିଯିବି, କିନ୍ତୁ ଏ ପିଶାଚୀକି ଘରେ ରହିବାକୁ ଦେବିନି।
କିନ୍ତୁ ବାବା।
ଗୌରୀ, ପୃଥ୍ୱୀ ଠିକ କଥା କହିଛି। ଯଦି କାବ୍ୟା ଘରେ ରହିବ ତାହେଲେ ଏ ଘରେ ସେ ସମସ୍ତଙ୍କ ପାଇଁ ବିପଦ ହେଇ ରହିବ। ସେ ଯାହା କିଛି କରିଛି କେହି ଜଣେ ବି ତାକୁ ବିଶ୍ୱାସ କି ଭରସା କରିପାରିବନି। ଆଉ ସେ ଏଇଠି ରହିବା ତୋର ଆଉ କେଦାର ସମ୍ପର୍କ ପାଇଁ ସବୁଠୁ ବଡ଼ ଡେଞ୍ଜରସ୍।
ନ କର କେହି ବିଶ୍ୱାସ ଆଉ ଭରସା। ମୁଁ କେବଳ ମରିବା ବାକି ଅଛି। ମୁଁ ମଲେ ଯାଇକି ମୁଁ ମୋ ପାପ କର୍ମର ପ୍ରାୟଶ୍ଚିତ କରିପାରିବି।
ଦିଦି, ଏମିତି କଥା ଆଉ ଥରଟେ ବି କହିବନି।
ପ୍ଲିଜ। ବାପା, ବାପା, ପ୍ଲିଜ, ପ୍ଲିଜ, ପ୍ଲିଜ ଦିଦିଙ୍କୁ କ୍ଷମା କରିଦିଅନ୍ତୁ।